ଦିନେ ଏମିତି ବରଣମାଳା ପିନ୍ଧାଇ ଦୁହେଁ ବାହା ହୋଇଥିଲେ। ସାରା ଜୀବନ ସାତ ଜନ୍ମର ସାଥୀ ହୋଇ ରହିବେ ବୋଲି ପରସ୍ପରକୁ କଥା ଦେଇଥିଲେ। ହାତରେ ହାତ ଛନ୍ଦି ବାଟ ଚାଲିବେ ବୋଲି ପ୍ରତିଜ୍ଞା କରିଥିଲେ। ଏ ଦୁହେଁ ପ୍ରେମ ବିବାହ କରିଥିଲେ। ୟାଙ୍କ ପ୍ରେମ କାହାଣୀ ଅଜାଣତରେ ଗୋଟେ ମିସ୍ କଲ୍ରୁ ଆରମ୍ଭ ହୋଇ ତେଲ ଲୁଣ ସଂସାର ଭିତରେ ବାନ୍ଧି ହୋଇସାରିଛି। ଜନ୍ମରୁ ଦୃଷ୍ଟିବାଧିତ ଯୁବକ ଦିଲୀପକୁ ବିବାହ କରିଛନ୍ତି ଚାନ୍ଦିନୀ। ଏ ଘଟଣା ୟା ଭିତରେ 8 ମାସ ବିତିଗଲାଣି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ସେତେବେଳେ ଦିଲୀପ ଓ ଚାନ୍ଦିନୀଙ୍କ ପ୍ରେମ ବିବାହ ବେଶ୍ ଚର୍ଚ୍ଚାରେ ଥିଲା।
ବହୁତ ଭଲ ଲାଗୁଛି ଆଜ୍ଞା, ଆଉ ବହୁତ ଭଲ ଲାଗେ ଚାନ୍ଦିନୀ। ଆଉ ମୋତେ ବ୍ଲାଇଣ୍ଡ ପିଲା ବୋଲି ଜାନିକରି ବି ମୋତେ ବାହା ହେଇଥିଲେ ବହୁତ ଖୁସି ଲାଗ୍ସି। ଆଉ ଏବେ ତ ଆଜ୍ଞା କେନ୍ ବ୍ଲାଇଣ୍ଡ ପିଲାକେ ବି ବାହା ନାଇଁ ହନ୍ କୌଣସି ଟୁକେଲ, ଆଉ ତାମାନେ ମୋତେ ପସନ୍ଦ କରିକିରି ବାହା ହେଇଥିଲେ ବହୁତ ବହୁତ ଖୁସି ଲାଗ୍ସି।
ହଁ, ତାମାନେ ତ ବହୁତ ଭଲ। ମୁଇଁ ହ୍ୟାଣ୍ଡିକ୍ୟାପ୍ ବୋଲିକରି ଜାନିକରି ଏକା ଆସିଛେଁ, ଆଉ ମୋତେ ବହୁତ ଭଲ ଲାଗ୍ସି, ବହୁତ ହେଟା ଲାଗ୍ସି। ମୋତେ ବି ବହୁତ ଭଲ ପାଏସନ୍, ମୁଁ ବି ତାହାକୁ ବହୁତ ଭଲ ପାଏସି। କିଛି ନି, ମୋତେ ବହୁତ ଖୁସି ନାଇଁ ରଖିଛନ୍, କିଛି ଅସୁବିଧା ମୋର ନେଇ ହେବାର୍, ଭୂତି ଦୁଃଖ କରିକି ଏନ୍ତା କରି ଚଲୁଛନ୍।
ଆଜି ଉଭୟଙ୍କୁ ଖୁସି ଖବର ମିଳିଛି। ଆଉ ଏ ଖୁସି ଖବର ଦେଇଛନ୍ତି ଖୋଦ୍ ସରକାର। ଖାଲି ଖୁସି ଖବର ନୁହେଁ, ହାତରେ 2.5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ମଧ୍ୟ ଧରାଇ ଦେଇଛନ୍ତି। ଜଣେ ଦୃଷ୍ଟିବାଧିତ ଯୁବକଙ୍କୁ ନିଜର ଜୀବନସାଥୀ ରୂପେ ବାଛି ଚାନ୍ଦିନୀ ସମାଜକୁ ଯେଉଁ ବାର୍ତ୍ତା ଦେଇଛନ୍ତି, ତାରି ଉପହାର ସ୍ୱରୂପ ସରକାରଙ୍କ ତରଫରୁ ଏଭଳି ବିବାହ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି।
ସ୍ୱାମୀ ହ୍ୟାଣ୍ଡିକ୍ୟାପ୍, ସେଥିର୍ଲାଗି ସରକାର ଆମକୁ 2.5 ଲକ୍ଷ ଟଙ୍କା ଦେଇଛି। ଆମେ ତାଙ୍କର ଚଲିପାରମୁ, ସେଥିପାଇଁ ଆମକୁ ସରକାର ସୁଯୋଗ ଦେଇଛେ। ବହୁତ ଖୁସି ଲାଗୁଛେ। ସରକାର ସମସ୍ତଙ୍କୁ ଇ ସୁଯୋଗ ଦେବାର କଥା। ମୋତେ ବହୁତ ଖୁସି ଲାଗୁଛି। ହଁ, ଭାବୁଛେଁ ବହୁତ ଭଲସେ ହେବା ବୋଲି, ଆର୍ ସମସ୍ତଙ୍କୁ ଏଇଟା ମିଲୁ ବୋଲି ମୁଁ ଚାହୁଁଛେ।
ନିକଟରେ ପାଟନାଗଡ଼ଠାରେ ଚାଲିଥିବା ଯୁଗ୍ମ ଶୁଣାଣି ଶିବିରରେ ଜିଲ୍ଲାପାଳ ଉଭୟଙ୍କୁ 2.5 ଲକ୍ଷ ଟଙ୍କାର ଏକ ଚେକ୍ ପ୍ରଦାନ କରିଛନ୍ତି। ଦୁଃଖଧନ୍ଦା କରି ପରିବାର ଚଳାଉଥିବା ଦିଲୀପ ସରକାରୀ ଆର୍ଥିକ ପ୍ରୋତ୍ସାହନ ପାଇ ଆଗକୁ ଆହୁରି ରୋଜଗାରକ୍ଷମ ହେବେ ବୋଲି ଆଶା ବାନ୍ଧିଛନ୍ତି।
ସରକାର ତରଫରୁ ମୋତେ ଯେନ୍ 2.5 ଲକ୍ଷ ଟଙ୍କା ମିଳିଛେ, ସେଥିରୁ ବହୁତ ଖୁସି ଅଛେ। କାଏଁଥିଲେ କି ମୁଇଁ ଗୋଟେ ଦେଖି ନାଇଁ ପାରେ, ମୋର ତ କିଛି ଇନକମ୍ ହିଁ ନାଇଁନ, ଆରୁ ମୁଇଁ ନେଇ କିଛି କରିପାରେ ବୋଲି ବି ସରକାର ଆଜି ମୋତେ ଯେନ୍ ରାଶି 2.5 ଲକ୍ଷ ଟଙ୍କା ଦେଇଥିଲେ, ସେଇଟାକେ ମୋତେ ବହୁତ ଖୁସି ଲାଗୁଛେ। କାଣା ଗୋଟେ କରିପାରମି ଆଜ ମୁଇଁ ଗୋଟେ ସକ୍ଷମ, କାଣା ଗୋଟେ କରିପାରମି, ଆରୁ ମୁଇଁ ଚାନ୍ଦିନୀକେ ପୋଷି ପାରମି ଆରୁ ଭଲସେ ରଖିପାରମି ବୋଲି ମୋର ଆଶା ଅଛି।
ମଧୁର ସମ୍ପର୍କ ଟଙ୍କା ପଇସାରେ ନଥାଏ। ହୃଦୟ ନିର୍ମଳ ଥିଲେ ଶାଗ ପଖାଳରେ ବି ଜୀବନ ସରସ ସୁନ୍ଦର ହୋଇଯାଏ। ଦିଲୀପ ଜଣେ ଦୃଷ୍ଟିବାଧିତ ଯୁବକ ବୋଲି ଜାଣିବା ପରେ ବି ଚାନ୍ଦିନୀ ବାଗ ତାଙ୍କ ହାତ ଛାଡ଼ି ନଥିଲେ, ବରଂ ତାଙ୍କ ପ୍ରେମକୁ ଚରିତାର୍ଥ କରିବା ପାଇଁ ବରଣମାଳା ପିନ୍ଧାଇଥିଲେ। ଆଉ ଆଜି 8 ମାସ ପରେ ସରକାର ଉଭୟଙ୍କୁ 2.5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି। ଏ ଅର୍ଥ ତାଙ୍କ ଘର ଗଢ଼ିବାକୁ ସହାୟ ହେବ ନିଶ୍ଚୟ।
ସମସ୍ତେ ଘରେ ବି ଖୁସି ଅଛନ୍ତି ଏବଂ ଘର ଲୋକ ମଧ୍ୟ ଆଶା କରୁଛନ୍ତି ସେମାନେ ପରିବାର କେମିତି ଆଗାମୀ ଦିନରେ ସୁଖ ଶାନ୍ତିରେ ଜୀବନଯାପନ କରିବେ। ପାଟନାଗଡ଼ରୁ କରୁଣାକର ବୁଡ଼େ, ଓଟିଭି।